ସାର୍, ଆମ ସହିତ ବର୍ତ୍ତମାନ ସମୟରେ ଟ୍ୱିନ୍ ସିଟିର ପୋଲିସ କମିଶନର ଶ୍ରୀଯୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଡ଼ି ହେଉଛନ୍ତି। ବହୁତ ବଡ଼ ସୁଯୋଗ ସାର୍ ପାଇଛି ଇଣ୍ଟରଭ୍ୟୁ ଟାଇମ୍ସ ପ୍ଲାଟଫର୍ମରେ ଅନ୍ତତଃ କେଇ ମିନିଟ୍ ଆପଣଙ୍କ ସହ ସିଧାସଳଖ କଥା ହେବା ପାଇଁ। ଗଣମାଧ୍ୟମର ଏ ପ୍ଲାଟଫର୍ମରେ ଆମେ ଆପଣଙ୍କୁ ଯେତେବେଳେ ସମ୍ବର୍ଦ୍ଧିତ କରୁଛୁ, ଆମେ ନିଜକୁ ସୌଭାଗ୍ୟବାନ ମନେ କରୁଛୁ। କିନ୍ତୁ ଏ ସଫଳତା କାହାଣୀ କ'ଣ ସାର୍ ରହିଛି ଏବଂ ଯୁବପିଢ଼ିଙ୍କ ପାଇଁ କ'ଣ ପ୍ରେରଣା ଦେବେ?
ମୁଁ ପ୍ରଥମେ ଇଣ୍ଟରଭ୍ୟୁ ଟାଇମ୍ସକୁ ଅଭିନନ୍ଦନ ଦେବି, ଯାହା ସହିତ ମୁଁ ବିଗତ ଏକ ଦଶନ୍ଧି ଧରି ଜଡ଼ିତ ବା ସଂଶ୍ଳିଷ୍ଟ। ଏ ଏମିତି ଗୋଟେ ପ୍ଲାଟଫର୍ମ ସୃଷ୍ଟି କରିଛି, ଯେଉଁଠିକି ଆମର ଯେଉଁ ରାଜ୍ୟର ମହାନ ବ୍ୟକ୍ତିତ୍ୱ, ଯେଉଁମାନଙ୍କର ସମାଜ ପ୍ରତି ଯଥେଷ୍ଟ ଅବଦାନ ରହିଛି, ସେ ବ୍ୟକ୍ତିତ୍ୱଙ୍କର ଯେଉଁ ଫ୍ୟାସେଟ୍ସ ଅଫ୍ ଲାଇଫ୍, ତାକୁ ବିଭିନ୍ନ ସ୍ତରରେ ପ୍ରକାଶ କରିବାରେ ଇଣ୍ଟରଭ୍ୟୁ ଟାଇମ୍ସ ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରିଛି। ମୋର ସୌଭାଗ୍ୟ ଯେ ଇଣ୍ଟରଭ୍ୟୁ ଟାଇମ୍ସ ସହିତ ମୁଁ ଏତେ ଦିନ ଧରି ଜଡ଼ିତ। ଏଇଠି ଏଇ ମଞ୍ଚରେ ମୁଁ ସମ୍ବର୍ଦ୍ଧିତ ବି ହେଇଛି ଅତୀତରେ। ତେଣୁ ଯେଉଁ ପ୍ଲାଟଫର୍ମ ଏ ଦେଶ, ଏ ରାଜ୍ୟର ଯେଉଁ ବଳିଷ୍ଠ ବ୍ୟକ୍ତିତ୍ୱକୁ ଜନସାଧାରଣଙ୍କ ସାମ୍ନାରେ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରୁଛି, ନିଶ୍ଚିତ ତାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମାଜ ବିକାଶରେ। ତେଣୁ ଆଜି ଯେତେବେଳେ ତାର ଏଇ ଯେଉଁ କହନ୍ତି 10 ବର୍ଷ ପୂର୍ତ୍ତି ଅବସରରେ, ଯେଉଁଟାକି ପବିତ୍ର ଗାନ୍ଧୀ ଜୟନ୍ତୀ ଆଉ ପବିତ୍ର ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀରେ ଏଠି ପାଳନ କରାଯାଉଛି, ସେଥିପାଇଁ ନିଶ୍ଚିତ ଇଣ୍ଟରଭ୍ୟୁ ଟାଇମ୍ସର ପ୍ରତ୍ୟେକ ବ୍ୟକ୍ତି ଯାହା ଯେଉଁମାନେ ଏହା ସହିତ ଜଡ଼ିତ, ତାଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରିବି।